ଭଜନ ଅନ୍ତାକ୍ଷରୀ।
ଆରମ୍ଭ ହେଉଛି ଅଧ୍ୟାୟ ମଧ୍ୟମ ଦଳ ପାଖରୁ। ବିଭୁ ପ୍ରସାଦଙ୍କୁ ଅନୁରୋଧ, ମଧ୍ୟମ ଦଳଙ୍କ ପାଇଁ ତାଳ ପ୍ରୟୋଗ ହେଇଯାଉ। ଓକେ, ମଧ୍ୟମ।
କଦମ୍ବ ବନେ ବଂଶୀ ବାଜିଲା ରେ ସଙ୍ଗାତ, ରାଧା ଦମ୍ଭ ଶିଖରୀ ଭାଜିଲା ରେ। କଦମ୍ବ ବନେ ବଂଶୀ ବାଜିଲା ରେ ସଙ୍ଗାତ, ରାଧା ଦମ୍ଭ ଶିଖରୀ ଭାଜିଲା ରେ। କଦମ୍ବ ବନେ ବଂଶୀ।
ସୁଧାକର, ସୁଧାକର, ତାଳ ପାରି ହେଲା ଯେ ଫାଷ୍ଟ ଲାଇନ୍ ପକଡ଼ରେ ହିଁ ତମର ସୁର ଖସିଗଲା, ସେଥିପାଇଁ ଗୋଟେ ମାଇନସ୍ ପଏଣ୍ଟ ଲାଗିଲା। ଓକେ, ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ବିଭୁ ପ୍ରସାଦ।
ହାତରେ ବାଡ଼ି କାନ୍ଧରେ ବାହୁଙ୍ଗି ନେଇ ଯାଉଛି କହ୍ନେଇ ବନେ ଗାଈ ଚରେଇ। ହାତରେ ବାଡ଼ି କାନ୍ଧରେ ବାହୁଙ୍ଗି ନେଇ ଯାଉଛି କହ୍ନେଇ ବନେ ଗାଈ ଚରେଇ। ଆରେ ଗୋପ ଦାଣ୍ଡେ ଛାଡ଼ି ହୁରି ଦିଅଲୋ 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 ଗୋଠରୁ ଗାଈ ଫିଟେଇ। ଦିଅଲୋ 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 ଗୋଠରୁ ଗାଈ ଫିଟେଇ।
ନାଇଁ, ତାଳ ପାରି ହେଲା, କିନ୍ତୁ ସେଇ ସୁର ଫ୍ୟାକ୍ଟର ଆସିଲା, ତାମାନେ ଆଉଟ୍ ଅଫ୍ ଟ୍ୟୁନ୍ ପୁରା ରହିଲ ତମେ, ସୁତାଇ ଖସିକିରି ରହିଲ ଶ୍ରୁତିରେ। ଅସୀମା, ଆରମ୍ଭ ନୋଟ୍ ହିଁ ଗଲା, ଖସି ଯାଇଥିଲା। ପଞ୍ଚମ ଦଳ, ତମମାନଙ୍କ ଉପରେ ଗୋଟେ ମାଇନସ୍ ପଏଣ୍ଟ ଲାଗିଲା। ଏବେ ମଧ୍ୟମ ଦଳଙ୍କ ପାଳି, ମଧ୍ୟମ ଦଳଙ୍କ ପାଇଁ ତାଳ ପ୍ରୟୋଗ ହେଇଯାଉ।
କାଲି ଯମୁନାକୁ ଖାଲି କୁମ୍ଭ ଘେନି ଚାଲିଗଲା ବେଳକୁ ଲୋ ମା, ନାଲି ଅଧରାର ପାଲି ପଡ଼ିଗଲା ହାଲି, ସାଣ ଦିଆ ଭାଲି ମୁନ ପରି ମାରି ନୟନ ପ୍ରାନ୍ତ ସାରି ଦେଲା ଲୋ ମିତ, ମାରି ନୟନ ପ୍ରାନ୍ତ ସାରି ଦେଲା ଲୋ ମିତ। ହାରି ଦେଲା ବେଳକୁ ଘାରି ହେଉଛି ଚିତ୍ତ, ହାରି ଦେଲା ବେଳକୁ ଘାରି ହେଉଛି ଚିତ୍ତ। ଚାରି ଦଶ ପୁରରେ, ଚାରି ଦଶ ପୁରରେ ପାରିବ କେ ସଙ୍ଗାତ? କାଲି ଯମୁନାକୁ ଖାଲି କୁମ୍ଭ ଘେନି, ମୁଁ ଖାଲି କୁମ୍ଭ ଘେନି ଚାଲିଗଲା ବେଳକୁ ଲୋ ମା।
ଆରେ ବାହ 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 ରବୀନ୍ଦ୍ର, ବାହ, ବଢ଼ିଆ ଭାବରେ ପାରିକଲ ପରମ୍ପରାର ଗୀତ ଆମର ଇଏ। ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ତାଳ ପ୍ରୟୋଗ ହେଇଯାଉ।
ମୁଁ ଗାଇବି।
ଆଚ୍ଛା, ଠିକ ଠାକ ଗାଅ ଫେର।
ଭରସା ଏକମାତ୍ର ଶ୍ରୀପଦ, ଭରସା ଏକମାତ୍ର ଶ୍ରୀପଦ, ପରମ ପିତା ଶୁଭ ବରଦ ହେ, ପରମ ପିତା ଶୁଭ ବରଦ ହେ, ଭରସା ଏକମାତ୍ର ଶ୍ରୀପଦ, ଭରସା ଏକମାତ୍ର ଶ୍ରୀପଦ, ଭରସା ଏକ।
ଆଚ୍ଛା, ହଉ ଶୈଳ, ଆସିଯାଅ ପାତାଳୀ ବିଜେତା, ଆସିଯାଅ, ଆସିଯାଅ, ଆସିଯାଅ ସ୍ଥାନକୁ। ଯାହା ହଉ, ଯାହା ହଉ, ସ୍ୱସ୍ଥାନ ପ୍ରତ୍ୟାବର୍ତ୍ତନ। ଏବେ ମଧ୍ୟମ ଦଳଙ୍କ ପାଖକୁ ଆସିବା ଆଉ ମଧ୍ୟମ ଦଳଙ୍କ ପାଇଁ ତାଳ ପ୍ରୟୋଗ ହେଇଯାଉ।
ଦୁଃଖୀ ମଣିଷର ଇଜତ କେତେ ନା ମହତ କେତେ, ଦୁଃଖୀ ମଣିଷର ଇଜତ କେତେ ନା ମହତ କେତେ, ମୋ ପାଇଁ ତେଣୁ କାଳିଆରେ ତୋର, ମୋ ପାଇଁ ତେଣୁ କାଳିଆରେ ତୋର ଦର୍ଶନ କେତେ ନା ପହଡ଼ କେତେ, ଦର୍ଶନ କେତେ ନା ପହଡ଼ କେତେ, ଦୁଃଖୀ ମଣିଷର ଇଜତ କେତେ ନା ମହତ କେତେ, ହଏ ମହତ କେତେ, ମହତ କେତେ, ହଏ ମହତ କେତେ।
ବାह ଶ୍ରୀଚରଣ, ପୁରା ତ ଗଡ଼ ଜିତିଗଲ ତମେ।
ନାଇଁ, ମୁଁ ଟେନସନରେ ଆକ୍ଚୁଆଲି।
ଓକେ, ଏବେ ପଞ୍ଚମ ଦଳଙ୍କ ପାଳି ଆଉ ପଞ୍ଚମ ଦଳଙ୍କ ପାଇଁ ବିଭୁ ପ୍ରସାଦ।
ପଞ୍ଜୁରୀ ଭିତରେ ସାରି ସାରି କହେ ହରି ହରି, ପଞ୍ଜୁରୀ ଭିତରେ ସାରି ସାରି କହେ ହରି ହରି, ମଣିଷ ବୁଝିନି ସାରି ତ ବୁଝିଛି, ମଣିଷ ବୁଝିନି ସାରି ତ ବୁଝିଛି, ସିଏ ଖୋଲି ପାରେ ଏ ଭବ ପଞ୍ଜୁରୀ। ପଞ୍ଜୁରୀ ଭିତରେ ସାରି ସାରି କହେ ହରି ହରି, ପଞ୍ଜୁରୀ ଭିତରେ ସାରି ସାରି କହେ ହରି ହରି।
ଭାଇନା, ଭାଇନା, ଭାଇନା।
ହଁ।
ରବି ସୁଧାଇ, ମାନେ ତାଳୁକୁ ତ ଦେହ ଜଗିଛ ଜଗିଛ, ଲାଇନ୍ ଠିକ ହେଇଛି? ହରି ପଞ୍ଜୁରୀ ଭିତରେ ହରି ନା ସାରି?
ଆରେ, ତାଙ୍କର ନିଜସ୍ୱ କଣ୍ଠର ଗୀତ ଇଏ, ଆଉ ସେ କଣ ଭୁଲ କରିବେ?
ସାରି ହରି କେତେ କଥା କହୁଛ ମ, ଖାଲି ଜଗିକି ବସିଛନ୍ତି ଟାର୍ଗେଟ କରିବାକୁ।
ନାଇଁ, ଠିକ ଅଛି, ଠିକ ଅଛି। ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆମର ସମସ୍ତ ପର୍ଯ୍ୟାୟ କିନ୍ତୁ ରହିଯାଇଛି ଅସଲ ପର୍ଯ୍ୟାୟ, ମାନେ ରାପିଡ ରାଉଣ୍ଡ, ଦ୍ରୁତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଅଧ୍ୟାୟ ଆରମ୍ଭ ହେଉଛି ଆମର ମଧ୍ୟମ ଦଳ ପାଖରୁ। ମଧ୍ୟମ ଦଳଙ୍କ ପାଇଁ ମୋର ପ୍ରଥମ ପ୍ରଶ୍ନ, ଥକା ମନ ଚାଲ ଯିବାର ଲେଖକ କିଏ?
ସାରିଆ ଭିକ।
ଭିକ।
ଆରେ, ସଠିକ ଉତ୍ତର। ଆଜ ତୋ ବେଶ ବଡ଼ ତୋରାରେ ଶ୍ୟାମ ଗୋରା କିଏ ଲେଖିଛନ୍ତି?
ସାଲବେଗ।
ଆରେ, ପରଫେକ୍ଟ, ପରଫେକ୍ଟ, ପରଫେକ୍ଟ। ଆଉ ଗୋଟେ ଗୀତ ଅଛି, ସବୁର ସବୁ ଅଛି ମୋହର କିଛି ନାହିଁ, କିଏ ଲେଖିଛନ୍ତି?
ସବୁରି ସବୁ ଅଛି ମୋହରି।
କହିପାରିନାହାନ୍ତି। ଏହାର ଉତ୍ତର ହେଉଛି ରଘୁ ଅରକ୍ଷିତ। ତମେ ତିନୋଟି ପ୍ରଶ୍ନରୁ ଦୁଇଟି ପ୍ରଶ୍ନର ଉତ୍ତର ସଠିକ ଦେଲ, ଗୋଟେ ମାଇନସ୍ ହେଇଗଲା ତମର। ତମର ପାତାଳି ଯିବା ଆସିବାରେ ସୁଧାକର ପାତାଳି ଯାଇଥିଲେ, ଆସିଥିଲେ, ପାତାଳି ପାଇଁ -1 ଏବଂ ଏଇ ପ୍ରଶ୍ନ ଉତ୍ତର ପାଇଁ -1, ସମୁଦାୟ -2। ଦୁଇଟା ଉତ୍ତର ଠିକ ଦେଇଛ, +2, ପ୍ଲସ୍ ମାଇନସ୍ କ୍ୟାନସେଲ। ଏବେ ପଞ୍ଚମ ଦଳ, ତମମାନଙ୍କ ପାଖକୁ ଆସିବା। ଜଗନ୍ନାଥ କିଛି ମାଗୁନାହିଁ ତତେର ରଚୟିତା କିଏ? ଶୀଘ୍ର ଶୀଘ୍ର ଶୀଘ୍ର।
ରାଜା।
କହିପାରିନାହାନ୍ତି, କହିପାରିନାହାନ୍ତି। ବନମାଳୀ, ବନମାଳୀ, ବନମାଳୀ।
କହେ ବନମାଳୀ।
କହେ ବନମାଳୀ, ଠିକ ଅଛି। ଏବେ କୁହ ଯେ ଭୁଜ ତଳେ ମତେ ରଖ ମହାବାହୁର ରଚୟିତା କିଏ? ଜଲ୍ଦି କୁହ, ଜଲ୍ଦି କୁହ।
ସିଏ ରାଜା।
ହଁ, ସିଏ ରାଜା। ରାଜା କିଏ ସିଏ? ସିଏ ରାଜା କିଏ?
ବୀରକିଶୋର ଦେବ। ବୀରକିଶୋର।
ସଠିକ ଉତ୍ତର, ସଠିକ ଉତ୍ତର, ସଠିକ ଉତ୍ତର। ଶେଷ ପ୍ରଶ୍ନ ତମମାନଙ୍କ ପାଇଁ, ଓଲଟ ବୃକ୍ଷେ ଖେଳୁଚିର ରଚୟିତା କିଏ? ଓଲଟ ବୃକ୍ଷେ ଖେଳୁଛି, କହିପାରୁନାହାନ୍ତି। ରାଧୁ ଦାସ। ରାଧୁ ଦାସ ହେଉଛି ସଠିକ ଉତ୍ତର। ତମେ ମାନେ ତିନୋଟି ପ୍ରଶ୍ନରୁ ଗୋଟିଏ ପ୍ରଶ୍ନର ଉତ୍ତର ସଠିକ ଦେଇଛ, ଦୁଇଟି ପ୍ରଶ୍ନର ଉତ୍ତର ଭୁଲ ମାନେ -2। ପାତାଳି ଯିବା ଆସିବାରେ ଅସୀମା -1, ଶୈଳଭାମା -1, ତାମାନେ -2। ଗୋଟେ ଅଞ୍ଜଳି ଉପରେ ଥିଲା ମାଇନସ୍ -3, ପ୍ଲସ୍ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ -2, ସମୁଦାୟ -5। ଗୋଟିଏ ସଠିକ୍ ଉତ୍ତର ପ୍ରଶ୍ନ ଉତ୍ତରରେ ଗୋଟିଏ କଟିଗଲା, -4ରେ ରହିଗଲ। ମାନେ ଆଜିର ବିଜେତା ପୁଣି ଥରେ ମଧ୍ୟମ ଦଳ। କଂଗ୍ରାଚୁଲେସନ, ବହୁତ ବହୁତ ବଢ଼ିଆ। ଦର୍ଶକ ବନ୍ଧୁ, ମଜାଦାର ଏ ଖେଳ ନୂଆ ରଙ୍ଗରେ ନୂଆ ଢଙ୍ଗରେ, ସେଇ କଥା ସେଇ ନାମ, ଏବେ କିନ୍ତୁ ନୂଆ କାମ, ମାନେ ଲୁଡୁପାଲିରେ ସ୍ୱତନ୍ତ୍ର ଗୋଟିରେ, ସ୍ୱତନ୍ତ୍ର ତିଆରି ହେଇଥିବା ଗୋଟିରେ ଭଜନ ଅନ୍ତାକ୍ଷରୀର ଖେଳ। ଆପଣମାନଙ୍କ ସହିତ ଭେଟ ହେବ ଆଗାମୀ ଏକ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।
ଭଜନ ଅନ୍ତାକ୍ଷରୀ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।